ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ଆସିଛି। ତ ନୂଆ ରେସିପିଟା ଦେଖିବେ, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଯେତେ ନୂଆ ନୂଆ ଲୋକ ଦେଖିବେ, ମୋର ସେଇଟା ବହୁତ ମୋତେ ଇନ୍ସପିରେସନ୍ ଆସିଯିବ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ପୁଣି ଖୋଜିବି ନୂଆ ନୂଆ ରେସିପି କେମିତି ଆଣିବି ଆପଣମାନଙ୍କ ପାଖକୁ। ତ ରେସିପିଟା ଅଛି ନନଭେଜ୍, ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ ଆଉ କମେଣ୍ଟସରେ କହିଦେବେ କେମିତି ହେଇଛି। ତ ଚାଲନ୍ତୁ ଦେଖିବା ସେ ନନଭେଜ୍ ରେସିପିଟା ମୁଁ କେମିତି କରିବି। ତା ନାଁଟା ବି କହି ରଖୁଛି, ତା ନାଁ ଅଛି ଚିକେନ୍ ମାନେ ରେସିପି ଅଛି ସେଇଟା। ତ ଆସନ୍ତୁ ଦେଖିବେ। ଏ ରେସିପି ପାଇଁ ମୁଁ ଚିକେନ୍ 1 କିଲୋ ନେଇଛି, ଯାହାଦେହରେ ମୁଁ ହଳଦୀ, ଲୁଣ ପୁରା ଗୋଳେଇ ଦେଇଛି। 1 ଚାମଚ ଲୁଣ, 1 ଚାମଚ ହଳଦୀ, ଲଙ୍କାଗୁଣ୍ଡ ବି 1 ଚାମଚ ସେମ୍ ପରିମାଣର ନେଇକି ଗୋଳେଇ ଦେଇଛି। ତା ଦେହରେ ତେଲ 2ରୁ 3 ଚାମଚ ମୁଁ ଦେଇକି ପୁରା ମିକ୍ସ କରିକି ରଖିଦେଉଛି ଅଧଘଣ୍ଟା। ତାପରେ ମୁଁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତା ଦେହରେ ଆବଶ୍ୟକ ସାମଗ୍ରୀ ମୋର ଲାଗୁଛି, ଦୁଇଟି ବଡ଼ ସାଇଜ୍ ପିଆଜକୁ ଏମିତି କାଟିକି ରଖିଦେଇଛି, ଲୁଣ 1 ଚାମଚ ରଖିଛି, ଲଙ୍କାଗୁଣ୍ଡ 1 ଚାମଚ ରଖିଛି, ଯେଉଁଟାକି ଏଇଟା ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଗରମ ମସଲା, ଯେଉଁଟାକି ଖାଲି ଗରମ ମସଲାରେ ମୁଁ ବନେଇବି, କୌଣସି ବି ମସଲା ଆଡ଼୍ କରିବିନି। ବହୁତ ଟେଷ୍ଟି ଆଉ ୟୁନିକ୍ ରେସିପି ଅଛି। ଗରମ ମସଲା ଫ୍ରେଣ୍ଡସ୍, ଏଇଠି ମୁଁ 3 ଚାମଚ ନେଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ରଖିଛି ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ଟମାଟର, ଅଦା ଅଧ 50 ଗ୍ରାମ ଅଦା, ଗୋଟେ ବଡ଼ ସାଇଜ୍ ରସୁଣର ଚୋପା ଛଡ଼େଇକି ପୁରା ରଖିଦେଇଛି, ତାକୁ ବାଟି ଦେଇଛି। ତାପରେ ହଳଦୀ ଗୁଣ୍ଡ ଏଇଠି ଅଧା ଚାମଚ ନେଇଛି। ଏତିକିରେ ଫ୍ରେଣ୍ଡସ୍, ମୁଁ ବହୁତ ସୁନ୍ଦର ଚିକେନ୍ ରେସିପି ବନେଇବି। ତ ଆପଣମାନେ ନିଶ୍ଚିତ ଏ ରେସିପି ଫଲୋ କରନ୍ତୁ। ତ ନେକ୍ସଟ ଷ୍ଟେପ୍ରେ ଦେଖିବା, ଆସନ୍ତୁ ମୁଁ କ'ଣ କରୁଛି। ନେକ୍ସଟ ଷ୍ଟେପ୍ରେ ଫ୍ରେଣ୍ଡସ୍, ମୁଁ ଏମିତି ପ୍ୟାନ୍ ଗରମ କରିକି ତେଲ 100 ଗ୍ରାମ ଖଣ୍ଡ ଦେଇଦେଲି। ସୋରିଷ ତେଲ ଅଛି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଲେ ମୁଁ ସେଥିରେ ବାକି ଜିନିଷ, ତେଲ ଭଲକି ଗରମ ହେଇଗଲା, ସେଥିରେ କଟା ପିଆଜ ଦେଇଦେଉଛି। ଏଥିରେ କୌଣସି ଖଡ଼ା ମସଲା ବା ଡାଲଚିନି କରିକି ଆଡ଼୍ କରିବେନି, କାହିଁକିନା ଆପଣମାନେ ଯେତେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ରେ ରୋଷେଇ କରିବେ, ସେତେ ଖାଇବାକୁ ବି ସୁନ୍ଦର, ନିଜକୁ ବି ବହୁତ ବଢ଼ିଆ ଲାଗିବ। ତ ପିଆଜ ମୋତେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲା। ସେଥିରେ ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କଲି, ଗରମ ମସଲା, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ସମୟ 1 ମିନିଟ୍ ଖଣ୍ଡ ଭାଜିଦେବି। ଗରମ ମସଲା ଦଉ ଦଉ ବାସ୍ନାଟା ତାର ବହୁତ ବଢ଼ିଆ ଆସିଲାଣି। ଆପଣମାନେ ନିଶ୍ଚୟ ଟ୍ରାଏ କଲେ ହିଁ ଜାଣିପାରିବେ। ଟିକେ ଭାଜି ହେଇଗଲେ ମୁଁ ବାକି ମସଲାଟା ଦେଇଦେବି। ଫ୍ରେଣ୍ଡସ୍, ଭାଜି ହେଇଗଲା। ସେଥିରେ ମୁଁ ଟମାଟର, ପିଆଜ, ଅଦା, ରସୁଣ, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି, ସେଇ ବଟାଟାକୁ ଦେଇଦେଉଛି। ବାସ୍, ଏତିକିରେ ଚିକେନ୍ ତରକାରୀ ହେବ, ଯେଉଁଟାକି ବହୁତ ଭଲ ଲାଗିବ। ଆପଣମାନେ ହୋଟେଲଠୁ ବି ଆହୁରି ବଳିଯିବ ଘରେ ରେସିପିଟା ଖାଇଲେ ଆଉ କରିଲେ ବି ମଧ୍ୟ ଜାଣିପାରିବେ। ତ ମୋତେ ଆକୁ 5ରୁ 7 ମିନିଟ୍ କଭର୍ ଦେଇଦେବାର ଅଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରେଣ୍ଡସ୍ ବନେଇବେ। 5ରୁ 7 ମିନିଟ୍ ପରେ ମୁଁ ମସଲାକୁ ଚେକ୍ କରିବି, ତାପରେ ଆପଣମାନେ ଦେଖିବେ। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ କଭର୍ କରି ରଖିଦେଇଛି ଅଧଘଣ୍ଟା ହେଲା, କଭର୍ କାଢ଼ିଦେବି। ଏଇଠି ଗୋଟେ ଜିନିଷ ଆଡ଼୍ କରିଦେବେ। ମୁଁ ଜାଣିକି ଆପଣମାନଙ୍କୁ କହିନଥିଲି, କାହିଁକି ନା ମୋ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ବୋଲି। ତ ଏଇଠି ମୋତେ ଗୋଟେ ବଡ଼ ଚାମଚରେ 2 ଚାମଚ ଦହିକୁ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଇଟା ଯେତେବେଳେ ଦହିଟା ଆଡ଼୍ କରିବେ, ସାଙ୍ଗେ ସାଙ୍ଗେ ରେସିପିଟା ହିଁ ବନେଇବେ। ମସଲା ଯେମିତି ସିଆଡ଼େ ହେଇଥିବ କରିକିନା ଆକୁ ଅଧଘଣ୍ଟା ରଖିବେନି। ଦେଖନ୍ତୁ, ଏମିତି ଭଲ ଭାବରେ ମୋର ମିକ୍ସ ହେଇଗଲା। ତାପରେ ସେପଟରେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଆଡ଼୍ କରିଦେଉଛି। ଆସନ୍ତୁ ଦେଖିଦେବା, ତା କଲର୍ କେତେ ସୁନ୍ଦର ହେଇଯାଇଛି। ମସଲା ବି ମୋର ପରଫେକ୍ଟ ଭାବରେ ହେଇଯାଇଛି। ସେଇଥିରେ ମୁଁ ସାଙ୍ଗେ ସାଙ୍ଗେ ଦହି ଆଡ଼୍ କଲି ଆଉ ଦେଇଦେଲି ବି ମଧ୍ୟ। ତା ଦେହରେ ଭଲ କି ମୁଁ ମିକ୍ସ କରିଦେବି। ଜମା ବି ପାଣି ଦେବିନି ଫ୍ରେଣ୍ଡସ୍। ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ 15 ମିନିଟ୍ ପୁରା ଫ୍ରେଣ୍ଡସ୍ ବସେଇଦେବେ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ତାର ଲାଷ୍ଟ ଷ୍ଟେପ୍ଟା ଦେଖେଇଦେବି। ଆସନ୍ତୁ ଟିକେ ଚେକ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପୁରା ଯେଉଁ ବସେଇଲା ଭିତରେ ଜମା ବି ହାତ ମାରିବେନି, ସେ ସେଇଥିରେ ହେଇଯିବ। ଆପଣମାନେ ଏବେ ଯଦି ଚାହିଁବେ ପାଣି ଦେବେ, ନହେଲେ ପାଣି ନଦେଲେ ବି ଚଳିବ।
ମୁଁ ଏବେ ଗୋଟେ ଗ୍ଲାସ୍ ଖଣ୍ଡ ଗରମ ପାଣି ଦେଇଦେବି, କାହିଁକିନା ମୋତେ ଟିକେ ଝୋଳଟା ଦରକାର ଅଛି, ତ ସେଥିପାଇଁ ମୁଁ ଦେଲି। ଆପଣମାନଙ୍କୁ ଯଦି ତା'ର ଝୋଳଟା ଦରକାର ନାହିଁ ତ ନ ଦେବେ। ଫିର୍ ସେ ମୋତେ 2 ମିନିଟ୍ ଖଣ୍ଡ କଭର୍ କରିଦେଉଛି। ଏଇଟା ହାଇ ଫ୍ଲେମ୍ରେ କରିବେ। ଫାଇନାଲି ଚେକ୍ କରିଦେବା। ତା ଲୁକ୍ସରୁ ହିଁ ଜାଣିପାରୁଥିବେ ତରକାରୀ କେତେ ସୁନ୍ଦର ଟେଷ୍ଟ ହେଇଥିବ ଆଉ ଦେଖା ବି ଯାଉଛି। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଗ୍ୟାସଟିକୁ ଅଫ୍ କରିଦେଉଛି। ଶେଷରେ କହିଥିଲି ଯେଉଁ ଇନଗ୍ରିଡ଼ିଏଣ୍ଟସଟା ଆଡ଼୍ କରିବି, ସିଏ ହେଲା ଗରମ ମସଲା। ଏଇଟା ବେସିକାଲି ଗରମ ମସଲାରେ ବି ହେଇଛି। ଏ ଚିକେନଟି ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଗୋଳେଇ ଦେବେ ଆଉ ଯଦି ଧନିଆ ପତ୍ର ଥିବ ଆଡ଼୍ କରିଦେବେ। ଦେଖିକି ଜାଣିପାରୁଥିବେ ଫ୍ରେଣ୍ଡସ୍, ହୋଟେଲଠୁ ବି ଆହୁରି ବଳିକିନା ମୋ ରେସିପି ଅଛି। ଆଉ ରହିଲି ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.